ପଦ୍ମପୁର ଆରବି ହାଇସ୍କୁଲ ପଡ଼ିଆରେ ଆୟୋଜିତ ହେଉଥିବା ପଦ୍ମପୁର ଲୋକ ଉତ୍ସବ 2020 ଅବସରରେ ଆଜି ସକାଳ 7ଟାରେ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏହି ଗଣଦୌଡ଼କୁ ଲୋକ ଉତ୍ସବ ପଡ଼ିଆରେ ପତାକା ଦେଖାଇ ପଦ୍ମପୁର ଉପଖଣ୍ଡ ପୋଲିସ ଅଧୀକ୍ଷକ ପ୍ରଦୀପ କୁମାର ସାହୁ ଉଦ୍ଘାଟନ କରିଥିଲେ। ଚନ୍ଦ୍ରମଣି ସାହୁ, ନୀଲିମା ରାଣୀ ମହାନ୍ତି, ସୁକୁମାରୀ ତାଣ୍ଡି, ନମିତା ସାହୁ, କ୍ଷୀରୋଦ ଦାସ, ହରେକୃଷ୍ଣ ମେହେର ଖେଳ ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ ପରିଚାଳନା କରିଥିଲେ। ଗଣଦୌଡ଼ରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ସାମାଜିକ ସାଂସ୍କୃତିକ ଅନୁଷ୍ଠାନ, ମହିଳା ସମିତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଖେଳ ପଡ଼ିଆରୁ ଗଣଦୌଡ଼ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା ଏବଂ ବିଭିନ୍ନ ଛକରେ ଗଣଦୌଡ଼ାଳୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଆମର ପଦ୍ମପୁର ଉପଖଣ୍ଡରେ ଏକ ନୂତନ ଭାବରେ ନୂତନ ଦିଗ୍ଦର୍ଶନ ଦେଇ ଏକ ଲୋକ ମହୋତ୍ସବ ପାଳନ କରାଯାଉଛି। ସେଥିପାଇଁ ଏହି ଗଣଦୌଡ଼ଟି ଆଜି ଆୟୋଜନ କରାଯାଇଥିଲା। ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଗକୁ ଏହା ଆହୁରି ବିରାଟ ରୂପ ନେବ ବୋଲି ମୋର ଆଶା।
ଏ ଗଣଦୌଡ଼ଟା ହେଲା ପଦମପୁର ଲାଗି ଏଇଟା ପ୍ରଥମ ଲୋକ ମହୋତ୍ସବ ଏଇଟା ହେଉଛି। ଆଉ ସେଥିର ଆୱାରନେସ୍ ଲାଗି ଏଇଟା ଗଣଦୌଡ଼ ହେଇଥିଲା। ଆଉ ଏଥିରେ ସବୁ ଅନୁଷ୍ଠାନର, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଏଇଟା ପ୍ରଥମ ଥର କରିକି ହେଇଥିଲା। ଆଉ ଏଥିରେ SDPO, Padampur SDPO ଏଟାକେ ଉଦ୍ଘାଟନ କରିଥିଲେ। ପଦମପୁର ହେଉଛି କଳା ସଂସ୍କୃତିର ଗ୍ରନ୍ଥାଗାର ଥିଲା।
ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।